ଫାଷ୍ଟଲି ଯେଉଁ ମସ୍କୋଭା ଯେଉଁ ବୁଡ଼ାଜାହାଜଟା ରଷିଆନର କ୍ଷତିଗ୍ରସ୍ତ ହେଇଛି, ଏଇଟା 50th day, 50 ଦିନରେ ହେଇଥିଲା। ଆଉ ଏପର୍ଯ୍ୟନ୍ତ ରଷିଆ ସେଇଟା ଓନ୍ ଅପ୍ କରିନି କି ୟୁକ୍ରେନ୍ ଯୋଗୁଁ ହେଇଛି। ବଟ୍ ୟୁକ୍ରେନ୍ ଯାହା କହୁଛି, ତାଙ୍କର ଇନବିଲ୍ଟ ଯେଉଁ ମିଜାଇଲ୍ ସିଷ୍ଟମ୍ ଅଛି, ତା ଦ୍ୱାରା ସେମାନେ କ୍ରୁଜ୍ ମିଜାଇଲ୍ ସିଷ୍ଟମ୍ ଯେଉଁ ଅଛି, ତା ଦ୍ୱାରା ସେମାନେ ଫାୟାର କରିଛନ୍ତି ଆଉ ତାକୁ ଡେଷ୍ଟ୍ରୟ କରିଛନ୍ତି। ୟୁକ୍ରେନ୍ ଯାହା କହୁଛି। ତାକୁ ପ୍ରଥମେ ଗୋଟିଏ UAV fly କରାଗଲା। UAV fly କରିକି ଯେତେବେଳେ ରଷିଆନର ମସ୍କୋଭାର ରେଡାର ସିଷ୍ଟମ୍ ଗୁଡ଼ାକ UAV ପଛକୁ ଲାଗିଲେ, ସେଇ ଟାଇମ୍ରେ ସେମାନେ ଦୁଇଟା ମିଜାଇଲ୍ସ, ଇନବିଲ୍ଟ ମିଜାଇଲ୍ସ ଫାୟାର କରି ତାକୁ ଡେଷ୍ଟ୍ରୟ କରିଛନ୍ତି। ପ୍ରଥମ ଜିନିଷ, ମସ୍କୋଭା ଗୋଟେ ଛୋଟ ବଡ଼ ଜାହାଜ ନୁହଁ, ଏଇଟା ଗୋଟେ ବହୁତ ବଡ଼ ଜାହାଜ ରଷିଆର। ଆଉ ଗୋଟେ ପ୍ରେଷ୍ଟିଜ୍ ଇସ୍ୟୁ ଏଇଟା ରଷିଆ ପାଇଁ ଆଉ ଷ୍ଟ୍ରାଟେଜିକ୍। ଯଦି ଏଇଟା ସତ ହେଇଥିବ, ଯଦି ୟୁକ୍ରେନ୍ ଏପର୍ଯ୍ୟନ୍ତ ଜଣାପଡ଼ିନି ଆକ୍ଚୁଆଲି କ'ଣ ହେଇଛି, ଯଦି ସତ ହେଇଥିବ, ଦେନ୍ ସେ ରଷିଆ ତାର ଷ୍ଟ୍ରାଟେଜି ପୁରା ଚେଞ୍ଜ କରିବାକୁ ପଡ଼ିବ। କାରଣ ରଷିଆ ଏଇ ବଡ଼ ବଡ଼ ଜାହାଜରେ କ'ଣ ଥାଏ, ତାଙ୍କର ଇନବିଲ୍ଟ ସିଷ୍ଟମ୍ ଥାଏ। ସେଇମାନେ କ'ଣ ଫଲ୍ଟ ହୁଏ ତାକୁ ଡିଟେକ୍ଟ କରନ୍ତି, ତାକୁ ରେକ୍ଟିଫାଏ କରନ୍ତି ଆଉ ୱାର୍ଣ୍ଣିଂ ସିଷ୍ଟମ୍ ଥାଏ ସବୁକିଛି। ଯଦି ରଷିଆ କହୁଛି ଏସବୁ ଜିନିଷ ପାସ୍ ହେଇକି ଯଦି ହେଇଛି, ତାହେଲେ there is something major problem ଅଛି କେଉଁଠି। ସେକେଣ୍ଡ ଜିନିଷ ଯେଉଁଟା ହେଲା, ଯେଉଁ ମିଜାଇଲ୍ ସିଷ୍ଟମଟା ଯେଉଁଟା ଫାୟାର କରିଛି, ସେଇଟା ଆକ୍ଚୁଆଲି ପାଞ୍ଚଟା ଗାଡ଼ିରେ କ୍ୟାରି ଫରୱାର୍ଡ଼ ହୁଏ। ତାହେଲେ 50 ଦିନ ଯୁଦ୍ଧ ପରେ ୟୁକ୍ରେନ୍ ପାଖରେ ଏତେ କେପାବିଲିଟି ଥିଲା କି ସିଏ ଗୋଟିଏ କ୍ଷେପଣାସ୍ତ୍ରକୁ 50 ଦିନ ପରେ ସେ ଗୋଟେ ଜାଗାରୁ ସେକେଣ୍ଡ ଜାଗାକୁ ନେଇଛି, ପାଞ୍ଚଟା ଗାଡ଼ିରେ ନେଇଛି ଆଉ ତାକୁ ଫାୟାର କରିଛି। ତାମାନେ ଏଇଟା ଇଣ୍ଡିକେଟ୍ କରୁଛି ୟୁକ୍ରେନ୍ରେ ବି ତାମାନେ ତାର ଅସ୍ତ୍ରଶସ୍ତ୍ର 50 ଦିନ ପରେ ତାର ସପୋର୍ଟ ଥିଲା। ନେକ୍ସଟ ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲା, ୟାର ଆମେ ଆକ୍ଚୁଆଲି ଏମିତି ବଡ଼ ବଡ଼ ଜିନିଷ ଯେତେବେଳେ ହୁଏ, ହୋଲ୍ ୱାର୍ଲଡ ଏଇଟା ୱାଚ୍ କରୁଛି ଆଉ ଗୋଟେ ଆମ କେସ୍ ଷ୍ଟଡି ହୁଏ। ପାର୍ଟିକୁଲାରଲି ଯେତେବେଳେ ରଷିଆ ଇନଭଲ୍ଭ ଅଛି। ଆମର ଇଣ୍ଡିଆନ ନେଭି ହଉ, ଆର୍ମି ହଉ, ଇଭେନ୍ ଏୟାରଫୋର୍ସ ହଉ, majority of equipments are Russian origin, firstly. Second ଜିନିଷ, ଯଦି ରଷିଆରେ ଏମିତି ହେଇଛି ଆଉ ଏଇ faults either Russia fault detect କରିପାରିନି ସେଇ ସିଷ୍ଟମଟା, କିମ୍ବା ୟୁକ୍ରେନ୍ ତାକୁ ଏମିତି କରିକି ଡେଷ୍ଟ୍ରୟ କରିଛି, ବୋଥ୍ କେସେସ୍ରେ it is a case study for Indian naval also, ଯେଉଁଟା ଆପଣ କହୁଥିଲେ ଆମେ କେସ୍ ଷ୍ଟଡି କରିବାକୁ ଯାଉଅଛୁ। But thing is that this is a very very big thing, କାରଣ ଏଇ ଯେଉଁ ମସ୍କୋଭା, ଆପଣ ମନେ ରଖିଥିବେ ଯେ 24th of February ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇ ଟାଇମ୍ରେ ଏଇ ମସ୍କୋଭା ସିପ୍ଟା ପ୍ରଥମେ ଯାଇକିରି ୟୁକ୍ରେନ୍ର ଫିସରମ୍ୟାନ୍ ମାନଙ୍କୁ ମାରିଥିଲା। ଆଉ ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜିକାଲ ଲସ୍ ଯଦି ଏମିତି ହେଇଛି। କାରଣ ଯେଉଁ ବ୍ଲାକ୍ ସି ଅଛି, ବ୍ଲାକ୍ ସିର ଟୋଟାଲି ଡୋମିନେଟ୍ କରୁଥିଲା ମସ୍କୋଭା ଜାହାଜଟା। ଏଇନା ଆଉ ଅଫେନ୍ସିଭରେ ଥିଲା, ଟୋଟାଲି ଅଫେନ୍ସିଭ ଥିଲା ରଷିଆ। ବର୍ତ୍ତମାନ ସ୍ଥିତିରେ ୟୁକ୍ରେନ୍ ଅଫେନ୍ସିଭ ଆସିଗଲାଣି, ତାମାନେ ଆଉ Russian has to find out some defensive posture also. ତ ଏଇ ଗୋଟିଏ ଜିନିଷଟା ପୁରା ଷ୍ଟ୍ରାଟେଜିକ୍ ୟୁକ୍ରେନ୍ ଆଉ ରଷିଆ ପାଇଁ ଚେଞ୍ଜ କରିଦେବ। ଆଉ ଇଣ୍ଡିଆନ୍ ପାଇଁ ଏଇଟା ଗୋଟେ କେସ୍ ଷ୍ଟଡି ହେବ। ଆଉ ଯେମିତି କେସ୍ ଷ୍ଟଡି ମାନେ କ'ଣ, ଆମେ ପ୍ରକୃତରେ କହିବାକୁ ଗଲେ Ukraine Russia war is a case study. ଆମେ ହୋଲ୍ ୱାର୍ଲଡ ଭାବୁଥିଲେ 2-4 ଦିନରେ ସରିଯିବ। ଆପଣ ଦେଖନ୍ତୁ, 55-57 ଦିନ ହେଇଗଲାଣି, ଯୁଦ୍ଧ ସରିନି। So whole world has been calculating wrongly. ଦେଖନ୍ତୁ, ଯେମିତି ଆପଣ ମୁଁ କହିଲି, ଆମର ମେଜରିଟି ଅଫ୍ ଫାଷ୍ଟ ନେଭି, ଆମର ତିନି ପଟୁ ୱାଟର ରିସୋର୍ସେସ୍ ଅଛି। ଆମର ଯେଉଁ ବି ଏଇନେ ବର୍ତ୍ତମାନ ଯେଉଁ ଅଣା ହେଇଛି, ନ୍ୟୁକ୍ଲିୟର ସବମେରିନ୍ ହଉ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ହଉ, ଯାହା ବି ହଉ, ସବୁ ଆମ ରସିଆନ୍ ଅରିଜିନ୍ ଫାଷ୍ଟଲି। ତା ମାନେ ଏଇଟା କେସ୍ ଷ୍ଟଡି ହେଲେ ଜଣାପଡ଼ିବ ଆକ୍ଚୁଆଲି ରଷିଆ ସତ କହୁଛି କି ୟୁକ୍ରେନ୍ ସତ କହୁଛି। କାରଣ ୟୁକ୍ରେନ୍ ହେଇଥାଇପାରେ ମିଛ ବି କହୁଥାଇପାରେ। Western media is totally in ମିଡ଼ିଆଟା western ବାଇସ୍ଡ ଅଛି। ଇନ୍ କେସ୍ ବୋଥ୍ କେସ୍ ଯଦି ୟୁକ୍ରେନ୍ ଯଦି ସତ କହୁଛି, ତାହେଲେ କ'ଣ ଏମିତି ହେଲା, ସିଷ୍ଟମ୍ ଫେଲିଓର ହେଲା କି ଆପଣ ଟ୍ରାକିଂ ଯେଉଁ ମିଜାଇଲ୍ ଫାୟାର କଲା ୟୁକ୍ରେନ୍, ତାକୁ ଟ୍ରାକ୍ କେମିତି କରିପାରିଲାନି, କାହିଁ ଡିଷ୍ଟ୍ରୟ କରିପାରିଲାନି? This is also study. ତ ସେମ୍ ଜିନିଷଟା ଆମ ପାଇଁ ଯେଉଁ ଅଛି, ନ୍ୟୁକ୍ଲିୟର ସବମେରିନ୍ ଆମର, ସରି, ସବମେରିନ୍ ହଉ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ହଉ, ବୋଥ୍ ଆର୍ ରସିଆନ୍ ଅରିଜିନ୍। ତ ତାଙ୍କ ପାଇଁ ବି ସେଇଟା ଲାଗୁ। ସେକେଣ୍ଡ ଜିନିଷ, ଯଦି ନିଜ ଫଲ୍ଟରେ ଯଦି ଜଳିଛି, ତାହେଲେ ଏମିତି ବଡ଼ ଜିନିଷଟା କେବେ ହେଇପାରିବନି କି ତାକୁ ଡିଟେକ୍ଟ କରିହେବନି ସଡ଼ନ୍। ଏମିତି ଏଇଟା ନୁହଁ କି ନିଆଁ ଲାଗିଗଲା, ଫାଟିଗଲା। ତାର ଗୋଟେ କେଉଁଠୁ ହେଲା, ସିଷ୍ଟମଟା କେଉଁଠୁ ଆରମ୍ଭ ହେଲା, କେଉଁଠୁ ଫଲ୍ଟ ହେଲା। ଆଉ ତାର ନିଜର ସେଲ୍ଫ ସିଷ୍ଟମ୍ ଥାଏ କି କେମିତି ଗୋଟେ ଅସୁବିଧା ହେଲେ ଅଟୋମେଟିକାଲି ନିଜେ ଆକ୍ଟିଭେଟ୍ ହେଇଯାଏ ଆଉ ନିଜେ ନିଜେ ସେଇଟାକୁ ଠିକ୍ କରିଦିଏ। ବଟ୍ କେଉଁଠି ଭୁଲ ହେଲା? ସୋ ବୋଥ୍ ୱେଜ୍ ଏଇଟା ଆମ ପାଇଁ ଷ୍ଟଡି, କିନ୍ତୁ ଆସିବା ଦିନରେ ଜଣାପଡ଼ିବ। କାରଣ ମୁଁ ଯେମିତି କହିଲି, ଆମର ବହୁତ ଇକ୍ୱିପମେଣ୍ଟ ରସିଆନ୍ ଓରିଏଣ୍ଟେଡ୍ ଆଉ ରସିଆନ୍ ବେସ୍ଡ ଇକ୍ୱିପମେଣ୍ଟ। ତ ଆମ ପାଇଁ ଏଇଟା ବହୁତ ଜାଣିବା ଜରୁରୀ, ନହେଲେ ଏଇଟା ଆମ ପାଇଁ ବି ସେମିତି ଧୋକା ହେଇପାରେ ଫ୍ୟୁଚରରେ। ତ let's C. But ଗୋଟିଏ ଆପଣଙ୍କ ମାଧ୍ୟମରେ ମୁଁ କହିବି, ଅନଫର୍ଚୁନେଟଲି This war is going on. ଆଉ ବର୍ତ୍ତମାନ ଆଗରୁ ହେଲେ ପିସ୍ ପାଇଁ ଚେଷ୍ଟା କରୁଥିଲେ। ଏଇ ବର୍ତ୍ତମାନ ସ୍ଥିତିରେ this is not a right time that ଆମେ କରୋନାରୁ ଉଭରିଛୁ ଆଉ ପୁଣି ଥରେ ୱାର୍ଲଡକୁ ଏମିତି ପ୍ରେସର ଆସିବା କଥା ନୁହଁ। ଆଉ this is what nobody is talking about peace now. ସମସ୍ତେ ପିସ୍ ପ୍ରତି କେହି ଆଉ କଥା ଲାଗୁନି, କିଏ କେମିତି ଯୁଦ୍ଧକୁ ଇନଷ୍ଟିଗେଟ୍ କରି ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। I Hope that କିଏ ଗୋଟେ ୱାଇଜ୍ କଣ୍ଟ୍ରି ଆସୁ ଆଉ ଏଇ ଯୁଦ୍ଧଟା କେମିତି ବନ୍ଦ ହେବ ଚେଷ୍ଟା କରୁ।